ରାଜ୍ୟରେ 6000 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 5896 ନୂଆ ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 853, 8%କୁ ଖସିଲା ପଜିଟିଭ୍ ହାର। ଆଜି କେନ୍ଦ୍ରାପଡ଼ାରେ ବାତ୍ୟା କ୍ଷୟକ୍ଷତିର ଅନୁଧ୍ୟାନ କରିବ କେନ୍ଦ୍ରୀୟ ଟିମ୍। ସର୍ବାଧିକ ପ୍ରଭାବିତ ରାଜନଗର ଏବଂ ରାଜକନିକା ବ୍ଲକରେ କରିବ ଫିଲ୍ଡ ଭିଜିଟ୍। ଭିଡିଓ କ୍ଲିପିଂ ଜରିଆରେ ବି ଜିଲ୍ଲା ପ୍ରଶାସନ କରିବ ଅବଗତ। ରାଜଧାନୀରେ ଜଘନ୍ୟ ହତ୍ୟା। ଘରୁ ଡାକି ନେଇ ଯୁବକଙ୍କୁ ବିଚ୍ ରାସ୍ତାରେ ହାଣିଦେଲେ ଦୁର୍ବୃତ୍ତ। ଲକ୍ଷ୍ମୀସାଗର ବୁଦ୍ଧନଗର କଦଳୀ ଗୋଦାମ ବସ୍ତିରେ ହତ୍ୟାକାଣ୍ଡ। 5 ଯୁବକ ଘରୁ ଡାକି ନେଇ ହତ୍ୟା କରିଥିବା ପରିବାର ଲୋକଙ୍କ ଅଭିଯୋଗ। ଅଟୋ ଡ୍ରାଇଭରଙ୍କ ମହାନତା। ସମ୍ବଲପୁର କ୍ଷେତରାଜପୁରରେ ଦମ୍ପତିଙ୍କୁ ଫେରାଇ ଦେଲେ 7 ଲକ୍ଷ ଟଙ୍କାର ଗହଣା। ସେପଟେ ଖୋର୍ଦ୍ଧା କାଳୁପଡ଼ା ଛକରେ ଦମ୍ପତିଙ୍କୁ ଆକ୍ରମଣ କରି ଲୁଟପାଟ। ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଚାରି ନାହାକା ଉଠାଇବାକୁ ଚାଲିଛି ପ୍ରସ୍ତୁତି। ଦଣ୍ଡା ତିଆରିରେ ଲାଗିଛନ୍ତି ମହାରଣା ସେବାୟତ। ରଥ ନିର୍ମାଣର ସମୀକ୍ଷା କଲା ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତାକାଲି କିମ୍ବା ପରଦିନ ସୁଦ୍ଧା ରାଜ୍ୟରେ ପହଞ୍ଚିଯିବ ମୌସୁମୀ। ପାଗ ଅନୁକୂଳ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା। ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପ୍ରଭାବରେ 10ରୁ 14 ଯାଏଁ ବର୍ଷା ସମ୍ଭାବନା। ସେପ୍ଟେମ୍ବର 19ରୁ ୟୁଏଇରେ ଖୋଲାଯିବ ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍, ଖେଳାଯିବ ଅବଶିଷ୍ଟ ମ୍ୟାଚ୍। ଅକ୍ଟୋବର 15ରେ ଫାଇନାଲ ଖେଳସୂଚୀ ଚୂଡ଼ାନ୍ତ ହୋଇସାରିଥିବା ବିସିସିଆଇ ସୂତ୍ରରୁ ପ୍ରକାଶ। ଦୁବାଇ, ଆବୁଧାବି ଏବଂ ସାରଜାରେ ଖେଳାଯିବ ମୋଟ 31ଟି ମ୍ୟାଚ୍।